ଘୋଷଣା କଲେ ବିଜେଡିର ନୂଆ ଟିମ୍। ଆଗାମୀ ନିର୍ବାଚନ ପାଇଁ ପାଣ୍ଡିଆନଙ୍କ କାନ୍ଧରେ କାନ୍ଧ ମିଶାଇଲେ ଡାଲି ଚୋରଣୀ, ମାହାଙ୍ଗା ଡବଲ ମର୍ଡର ଅଭିଯୁକ୍ତ। ପୁଣି ପାଣ୍ଡିଆନଙ୍କୁ ହର୍ତ୍ତା କର୍ତ୍ତା ଦୈବ ବିଧାତା କଲେ ନବୀନ ପଟ୍ଟନାୟକ। ଆଗାମୀ ନିର୍ବାଚନ ପାଇଁ ତୃଣମୂଳ ସ୍ତରରୁ ସଂଗଠନ ସଜାଡ଼ିବାରେ ଲାଗିଛନ୍ତି ମୁଖିଆ। 2.5ରୁ 3 ମାସ ଭିତରେ ବିଜେଡି ତାର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ସମସ୍ତ ଶକ୍ତି ଲଗାଇ ଦେଇଛି। ଦଳର ସାଂଗଠନିକ ନିର୍ବାଚନ ପରିଚାଳନା ପାଇଁ ବିଜେଡି ସଭାପତି ନବୀନ ପଟ୍ଟନାୟକ ଦଳର ବରିଷ୍ଠ ବିଧାୟକ ପ୍ରତାପ ଦେବଙ୍କୁ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତି ଦେଉଛନ୍ତି। ତେଣୁ ତୃଣମୂଳ ସ୍ତରରେ ନିର୍ବାଚନକୁ ଅଧିକ ଶକ୍ତିଶାଳୀ କରିବା ସହିତ ନିର୍ଦ୍ଧାରିତ ସମୟରେ ନିର୍ବାଚନ ପ୍ରକ୍ରିୟା ଶେଷ କରାଯିବ। ୱାର୍ଡ, ପଞ୍ଚାୟତ, ବ୍ଲକ, ପୌର ପରେ ଜିଲ୍ଲା, ରାଜ୍ୟ ପରିଷଦ ଓ ରାଜ୍ୟ କାର୍ଯ୍ୟକାରିଣୀ ଗଠନ କରାଯିବ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଜଣେ ଲେଖାଏଁ ରାଜ୍ୟ ପରିଷଦକୁ ନିର୍ବାଚିତ ହେବେ। ରାଜ୍ୟ ପରିଷଦର ସଦସ୍ୟ ରାଜ୍ୟ କାର୍ଯ୍ୟକାରିଣୀ ନିର୍ବାଚିତ କରିବେ। ଏସବୁ ପ୍ରକ୍ରିୟା ପାଇଁ 2.5ରୁ 3 ମାସ ସମୟ ଲାଗିବ ବୋଲି କହିଛନ୍ତି ବିଜେଡିର ନିର୍ବାଚନ ଅଧିକାରୀ ପ୍ରତାପ ଦେବ। ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ପରେ ବିଜେଡି ନେତାଙ୍କ ମଧ୍ୟରେ ବଢ଼ିଛି ଉତ୍କଣ୍ଠା। ବିଜେଡିର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଏବେ ବି ବିଜେଡିର ରାଜ୍ୟରେ ନମ୍ବର 1 ହେଇକି ଅଛି। ତୃଣମୂଳ ସ୍ତରରେ ବିଜେଡିର ସଂଗଠନ ଅଧିକ ଅଛି, ଆଗକୁ ଏହା ଆହୁରି ମଜବୁତ ହେବ। ସେପରି ବିଧାୟକ ରମେଶ ବେହେରାଙ୍କର କହିବା କଥା, ବିରୋଧୀ ଦଳ ଭାବେ ବିଜେଡି ଲୋକଙ୍କର ସ୍ୱର ସାଜିଛି। ବିଭିନ୍ନ ସମସ୍ୟାକୁ ନେଇ ତୃଣମୂଳ ସ୍ତରରୁ ରାଜ୍ୟ ଯାଏଁ ଲଢ଼େଇ ଜାରି ରହିଛି। ତେବେ ସଂଗଠନକୁ ଅଧିକ କ୍ରିୟାଶୀଳ କରିବା ସହ ଉଚ୍ଚ ବଢ଼ାଇବା ଦଳୀୟ ନିର୍ବାଚନ। ସୁପ୍ରିମୋ ନବୀନ ପଟ୍ଟନାୟକ ଦକ୍ଷ ଲୋକଙ୍କୁ ସବୁବେଳେ ଗୁରୁଦାୟିତ୍ୱ ଦେଇଛନ୍ତି ବୋଲି କହିଛନ୍ତି ବିଧାୟକ ପ୍ରତାପ କେଶରୀ। ତେବେ ନବୀନଙ୍କ ନୂଆ ଟିମ୍ରେ ଗୋଟିଏ ସ୍ଥାନ ପାଇବ, ତାକୁ ନେଇ ଦଳୀୟ ଅନ୍ଦରମହଲରେ ଆରମ୍ଭ ହୋଇଛି ଚର୍ଚ୍ଚା। ଆଗକୁ ପଞ୍ଚାୟତ ପର ନିର୍ବାଚନ ଆସୁଥିବାରୁ 2027 ଚୌକି ପାଇଁ ଧାଁ ଧପଡ଼ ଆରମ୍ଭ କରିଛନ୍ତି ଶଙ୍ଖ ନେତାଏ। ଅନ୍ୟପଟେ ନୂଆ ଟିମ୍ରେ ପାଣ୍ଡିଆନ ନଜର ଆସିବେ ବୋଲି ଚର୍ଚ୍ଚା ହେଉଛି।